ନମସ୍କାର। ଆମେ 50 ଜଣ ସହାୟିକା ଗୋଷ୍ଠୀ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେଉଁଝର ଜିଲ୍ଲାରୁ ଆସିଅଛୁ। ଆଜି ଆମର ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ସହରରେ ଆଜି ଆମର ତାଲିମ ନେବା ପାଇଁ ଆମେ ଆସିଥିଲୁ। 4/4/25ରୁ 11/4/25 ପର୍ଯ୍ୟନ୍ତ ଆମର ତାଲିମ କେନ୍ଦ୍ରରେ ଆମକୁ ତାଲିମ ଦିଆଯାଉଥିଲା ଏବଂ ଆଜି ଆମର ତାଲିମ କେନ୍ଦ୍ରରେ ଅନ୍ତିମ ଦିନ। ତ ଆମେ ଅନ୍ତିମ ଦିନରେ ଆସିକି କିଛି ଆମ ସହାୟିକା ଭଉଣୀମାନେ ଆମେ ମିଶିକି ଏକ TLM ପ୍ରସ୍ତୁତ କରିଛୁ, ଯେଉଁ TLMରେ କି ଅରୁଣିମା କୋଣ ମା 10ରେ ଆଜିର ବିଷୟବସ୍ତୁ ଥିଲା ମାଟି, ପାଣି ଓ ପବନ। ମାଟି, ପାଣି ଓ ପବନକୁ ନେଇକି ଆମେ କିଛି TLM ପ୍ରସ୍ତୁତ କରୁଛୁ। ଆସନ୍ତୁ ଦେଖିବା। ତ ଏଇଠି ପ୍ରଥମେ ଆମେ ଦେଖିବା କି ମାଟି, ପାଣି ଏବଂ ପବନକୁ ନେଇକି ଆମେ ଏକ ଚିତ୍ରକଳାଟିଏ ତିଆରି କରିଛୁ, ଯେଉଁ ଚିତ୍ରକଳାରେ ପ୍ରଥମେ ଆମେ ଦେଖିପାରୁଥିବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଆମେ ଜାଣିଛେ ଜଳ ବିନା ଜୀବନ ଅସମ୍ଭବ ବା ଜୀବନ ବଞ୍ଚିବା ଆମର ହେଇପାରି ଇମ୍ପସିବଲ୍। ତ ଆମେ ପ୍ରଥମେ ଦେଖିବା ମାଟି। ଯଦି ଜଳ ଆଉ ସୂର୍ଯ୍ୟ ବି ରହିବ ଆଉ ଯଦି ଭୂମି ହିଁ ନଥିବ, ତାହେଲେ ମଧ୍ୟ ଆମେ ଜୀବନ ଧାରଣା ଧରାପୃଷ୍ଠରେ କରିପାରିବା ନାହିଁ। ତ ଏବେ ଆମେ ଜାଣିବା କି ପ୍ରକୃତରେ ଏଇ ତିନି ଜଣ, ସୂର୍ଯ୍ୟ ଏବଂ ମାଟି ଏବଂ ପାଣି ଆଉ ପବନ, ଚାରି ଜଣ ଚାରି ଜଣଙ୍କ ସହିତ ସଂଶ୍ଳିଷ୍ଟ ହେଇକି ଅଛନ୍ତି। ତ ଚାରି ଜଣଙ୍କର ଯାହା ରହିଲା, ସେ ଆମ ଜୀବନ ଧାରଣ ଉପରେ ସେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକେଇଥାଏ।
ନମସ୍କାର, ମୁଁ ତନୁଶ୍ରୀ ବେହେରା, ଅଙ୍ଗନବାଡ଼ି ସହାୟିକା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି। ଆଜି ମୁଁ ଜଳଚକ୍ର ବିଷୟରେ କିଛି ପ୍ରୋଜେକ୍ଟ କରିଛି, ଯେଉଁଟାକି ବୁଝାଇବା ପାଇଁ ଚାହୁଁଛି। ଆମ ପୃଥିବୀରେ ନଦୀ, ସମୁଦ୍ର, ପୋଖରୀ ସବୁଆଡ଼େ ଜଳ ଭରି ରହିଛି। ସେହି ଜଳ ସୂର୍ଯ୍ୟଙ୍କ କିରଣ ଦ୍ୱାରା ବାଷ୍ପ ହୋଇ ଆକାଶକୁ ଉଠିଯାଏ ଏବଂ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୁଏ। ସେଇ ଛୋଟ ଛୋଟ ଜଳବିନ୍ଦୁ ଧୂଳିକଣା ସହିତ ମିଶି କିଛି ବର୍ଷା ବାଦଲ ସୃଷ୍ଟି କରେ। ସେହି ବର୍ଷା ବାଦଲ ଥଣ୍ଡା ହୋଇ ପରସ୍ପର ଦେହରେ ବାଡ଼େଇ ହୋଇ ପୁଣି ପୃଥିବୀ ପୃଷ୍ଠକୁ ଜଳବିନ୍ଦୁ ଆକାରରେ ଫେରିଆସେ, ଯାହାକୁ ଆମେ ବର୍ଷା ବୋଲି କହିଥାଉ। ଜଳ ଆମ ପୃଥିବୀ ପୃଷ୍ଠରେ ରହୁଥିବା ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କ ଜୀବନ ପାଇଁ ଉପଯୁକ୍ତ ଅଟେ ଏବଂ ପୁଣି ସେହି ଜଳରାଶି ନଦୀ ପୋଖରୀରେ ଜମି ପୁଣି ସୂର୍ଯ୍ୟଙ୍କ କିରଣରେ ଉପରକୁ ଉଠି ବାଷ୍ପ ହୋଇ ପୁଣି ପୁନଃ ମେଘ ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହା ଗୋଟେ ଜଳଚକ୍ର ବୋଲି କୁହାଯାଏ।
ଆଚ୍ଛା, ଆଉ କ'ଣ ବନେଇଛ? ଭଲ ହେଇଛି।
ଏତିକି।
ନମସ୍କାର, ମୁଁ ବିନ୍ଦୁ ପ୍ରଭାପତି। ମୁଁ ଜିଲ୍ଲା କେନ୍ଦ୍ରାପଡ଼ାରୁ ଅଙ୍ଗନବାଡ଼ି ସହାୟିକା କେନ୍ଦ୍ରରୁ ଆସିଅଛି। ମୁଁ ଗୋଟେ ବିଷୟବସ୍ତୁ କହିବାକୁ ଯାଉଛି, ଯାହାର ନାମ ହେଲା ଜଳ ହେଉଛି ଜୀବନ। ଆଉ ଜଳକୁ ଆମେ କିପରି ସଞ୍ଚିତ କରି ରଖିବା ଆଉ ତାର ଅପବ୍ୟବହାର ନ କରି କିପରି ଆମେ ଠିକ୍ ରୂପେ ବ୍ୟବହାର କରିବା, ସେ ବିଷୟରେ ମୁଁ କହିବାକୁ କିଛି ଚାହୁଁଛି। ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆଜିକାଲି ଜଳର ବହୁତ ମାତ୍ରାରେ କୁପରିମାଣରେ ବ୍ୟବହୃତ ହେଉଛି। ଆଉ ଜଳକୁ ଆମେ କିପରି ଭାବରେ ସଞ୍ଚିତ କରି ରଖିବା, ଆଜିକା ଯୁଗ ଅନୁସାରେ କି ପରବର୍ତ୍ତୀ ପିଢ଼ି ପାଇଁ ଜଳଟା କେଉଁ ମାତ୍ରାରେ ଅଧିକ ମାତ୍ରାରେ ବ୍ୟବହାର ହେଉଛି ଏବେ, ଭବିଷ୍ୟତ ପିଢ଼ି ପାଇଁ ଆମେ ତାକୁ ସଞ୍ଚିତ କରି ରଖିବା, ସେ ବିଷୟରେ ଜାଣିବାକୁ ଚାହିଁବା। ଜଳ ଆମର ପ୍ରତ୍ୟେକ ଦିନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହାକି ଗାଧୁଆ ସକାଳ ଆରମ୍ଭ ଠାରୁ ରାତି ସରିଲା ପର୍ଯ୍ୟନ୍ତ ଜଳ ବ୍ୟବହାର ହେଇଥାଏ। ଗାଧୋଇବା ପାଧୋଇବା ଆମର ସ୍କୁଲରେ, କଲେଜ ମାନଙ୍କରେ, ଘରେ ମହିଳାମାନଙ୍କର ବେସିକାଲି ଆବଶ୍ୟକ ହୋଇଥାଏ। ଆଉ ଜଳ ଆମର କଳକାରଖାନାରେ, ନଦୀମାନଙ୍କରେ ଆମର ଯେଉଁ କଳକାରଖାନା ବାହାରୁଛି ଦୂଷିତ ଦ୍ରବ୍ୟ, ସେଟା ନଦୀମାନଙ୍କୁ ପାଇପ୍ ସାହାଯ୍ୟରେ ଛଡ଼ା ହେଇକି ନଦୀ ଜଳକୁ ଦୂଷିତ ବି କରାଯାଉଛି। ସେଥିପାଇଁ ଜଳକୁ ଆମେ କ'ଣ କରିବା ନା ହେଉଛି ବ୍ୟବହାର କରିବା ଆଉ ଆମେ ତାକୁ ସେଭ୍ କେମିତି କରି ଠିକ୍ ରୂପରେ ବ୍ୟବହାର କରିବା। ଆଉ ଆମର ଯେଉଁ ବର୍ଷା ମାଧ୍ୟମରେ ଯେଉଁ ଜଳ ଆସୁଛି, ତାକୁ ଗୋଟେ ଟାଙ୍କି କରି ସଞ୍ଚୟ କରିକି ଯେତେବେଳେ ଆମେ ପାଣି ଅଭାବ ପଡ଼େ, ତାକୁ ବି ଆମେ ୟୁଜ୍ କରିପାରିବା। ଏତିକି।
ଆଚ୍ଛା, ଭଲ ହେଇଛି। ତାପରେ?
ନମସ୍କାର, ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି। ମୋ ନାମ ହେଲା ଦୁର୍ଗାବତୀ ପ୍ରଧାନ। ମୁଁ କିଛି ପାଣି ବିଷୟରେ, ମାଟି, ପାଣି, ପବନ ବିଷୟରେ ଅଛି। ତ ମୁଁ ପାଣି ବିଷୟରେ କିଛି କହିବା ପାଇଁ ଯାଉଛି। କେଉଁ ଜିନିଷଟା ମିଶାଇଲେ ଦ୍ରବୀଭୂତ ହେବ ଆଉ କେଉଁ ଜିନିଷ ନ ମିଶାଇଲେ ଭାସିବ କିମ୍ବା ବୁଡ଼ିବ।
ଆଚ୍ଛା, କ'ଣ କ'ଣ ଜିନିଷ ଦ୍ରବୀଭୂତ ହେବ, କ'ଣ କ'ଣ ଜିନିଷ ଭାସିବ?
ଏଇଟା ହେଉଛି ପଥର। ଗୁଡ଼ିରେ ପକେଇଲେ ବୁଡ଼ି ଯାଉଛି। ତାପରେ ପତର ପକେଇଲେ ଭାସି ରହିବ। ଗୋଟେ ଫୁଲ ପକେଇଲେ ବି ଭାସି ରହିବ। ତାପରେ ବାଲି ପକାଇଲେ ଦ୍ରବୀଭୂତ ହେଉଛି। ବାକି ବାଲି ପକାଇଲେ ଦ୍ରବୀଭୂତ ହେଇଯିବ, ଚିନି ପକାଇଲେ ଦ୍ରବୀଭୂତ ହୋଇଯିବ, ଲୁଣ ପକାଇଲେ ବି ଦ୍ରବୀଭୂତ ହୋଇଯିବ।
ଆଚ୍ଛା, ଭଲ ହେଇଛି। ତାପରେ?
ନମସ୍କାର, ମୁଁ ବର୍ଷା ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଅଛି। ମୁଁ ଆଜି କିଛି ଟିଏଲ୍ଏମ୍ ପ୍ରସ୍ତୁତ କରିଛି, ଯେଉଁଟାକି ଆମ ମାଟିରୁ ମୁଁ ପ୍ରସ୍ତୁତ କରିଛି। ମାଟି ଆମେ ହଁ, ମାଟି ଦେଖେଇଛି, ଯେଉଁଥିରେ କି ଆମେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଆମର ନିତ୍ୟାନ୍ତ ଜରୁରୀ, ଯେଉଁଥିରେ କି ଆମେ ଚାଷ ବି କରି ଆମେ ଯେମିତିକି ଆମେ ବସ୍ତ୍ର, ବାସଗୃହ, ଖାଦ୍ୟ ଯେମିତି ଆମର ନିତ୍ୟାନ୍ତ ଜରୁରୀ, ସେଇଥିରୁ ହିଁ ଆମେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଆମେ ମାଟିରୁ ମିଳୁଛି।
ମାଟି ଦେଖେଇଛ।
ମାଟିରୁ ଯେମିତି ଚାଷ କରିକିରି କିଛି ଗଛ ଲଗାଇ ଆମେ ସେଥିରୁ କିଛି ଖାଦ୍ୟ ପାଇପାରୁଛେ, ଯେମିତିକି ଧାନ, ଗହମ, ମୁଗ, ବିରି, ଏସବୁ ଆମେ ଖାଦ୍ୟ ରୂପରେ ପାଇପାରୁଛେ। ବସ୍ତ୍ର ସେମିତି ବି ଗଛରୁ ହିଁ ଆମେ ପାଉଛେ, ଯେଉଁଟା କପା ଗଛରୁ ଆମେ ତୁଳା ସଂଗ୍ରହ କରି ତାକୁ ମେସିନରେ ପକାଇ ଆମେ ବସ୍ତ୍ର ବି ନିଜେ ପିନ୍ଧି ପାରୁଛେ। ଆଉ ରହିଲା ବାସଗୃହ। ବାସଗୃହ ବି ଆମେ ମାଟିରୁ ହିଁ ବନେଇ ପାରିବା। ଆମେ ଜେଜେବାପା ଅମଳରେ ବି ଏବେ ବି ସେ ମାଟିରେ ହିଁ ଆମେ ଚାଷ କରିକିରି ହିଁ ଜେଜେବାପା ମାନେ ବି ଚାଷ କରୁଥିଲେ, ଆମେମାନେ ବି ଏବେ ଚାଷ କରିକିରି ଇଏ କରି ଖାଦ୍ୟ ପ୍ରସ୍ତୁତ ପାଇଁ ଅନାଜ ଏକାଠି କରିପାରୁଛୁ। ସେମିତି ବାସଗୃହ ବି ଆମେ ମାଟିରୁ ହିଁ ତିଆରି କରୁଛୁ।
ଆଚ୍ଛା, ଭଲ ହେଇଛି।
ନମସ୍କାର। ଆଉ ହେଉଛି ଆମେ ପବନ।
ତାପରେ?
ପବନ ଯେମିତିକି ବେଲୁନ ଆମେ ଫୁଙ୍କିକିରି ଉଡ଼େଇଲେ ପବନରେ ଉଡ଼ି ଯାଉଛି। ଛୋଟଟି ତାର ଛୋଟ ପିଲାଟି ସେ ବହୁତ ମନୋରଞ୍ଜନ କରିପାରେ ବେଲୁନ ଉଡ଼େଇକିରି। ଆଉ ଅଧିକ ଝଡ଼ ପବନ ବର୍ଷା ହେଲେ ଆମେ ଜାଣିପାରୁ ଗଛର ଗତିପଥଟା ବି ଅଲଗା ହେଇଯାଇଥାଏ। ଯେମିତିକି ଯେଉଁ ପବନରେ ସେ ଉଡ଼ିଯିବ।
ବେଲୁନ ଭିତରେ କ'ଣ ରହୁଛି?
ବେଲୁନ ଭିତରେ ପବନ ହିଁ ରହୁଛି, ସେ ପବନ ହିଁ ଉଡ଼ି ଯାଉଛି। ତ
ଏଇ କ୍ରାଫ୍ଟଟା ହେଉଛି ଆମର ପବନର କ୍ରାଫ୍ଟ, ଯୋଉଟାକି ଗଛ ବହୁତ ଜୋରରେ ହଲୁଛି, ନାଇଁ କି?
ହଁ, ଗଛ ହଲୁଛି, ଯୋଉଥିରେ କି ବହୁତ ଜୋର ବର୍ଷା ପବନ ଝଡ଼ ତୋଫାନ
ଝଡ଼ ତୋଫାନ ହେଲା ଭଳିଆ ପବନ
ତାର ଗତିପଥ ଚେଞ୍ଜ କରେ, ଆମକୁ ବି ପବନ ବି ଦିଏ, ଯୋଉଟାକି ଆମକୁ ବହୁତ ଶାନ୍ତି ବି ମିଳେ ପବନ।
ଆଚ୍ଛା, ଭଲ ହେଇଛି।
ଥଣ୍ଡା ପବନ ବି ମିଳେ।
ଆଚ୍ଛା, ଭଲ ହେଇଛି।
ତାପରେ ଆଉ ଗୋଟେ ଟେଲ୍ ମୁଁ ପ୍ରସ୍ତୁତ କରିଛି। ଏବେ ଆଉ ଗୋଟେ ବି ମୁଁ ଟେଲ୍ ପ୍ରସ୍ତୁତ କରିଛି, ଯୋଉଥିରେ କି ଆମେ ଛୋଟ ପିଲାମାନଙ୍କୁ ବାରର ନାମ ଶିଖେଇ ପାରିବା। ଇଂଲିଶ ଟୁ ଆରମ୍ଭ କରି ଡେଜ୍ ଅଫ୍ ୱିକ୍, ମତଲବ
ସାତ ବାରର ନାମ।
ଏମିତି ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁସଡେ ମଙ୍ଗଳବାର, ୱେଡନେସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର ଆଣ୍ଡ ସଟରଡେ ଶନିବାର।
ଗୁରୁବାର।
ଏ ପିଲାମାନେ ବି ଆକୁ ଦେଖିକିରି, ଚିତ୍ର ଦେଖିକି
ସାତ ବାରର ନାମ ମଧ୍ୟ ଜାଣିବେ
ଏବଂ ଖୁସି ହେଇକି ତାକୁ ଏନ୍ଜୟ କରି କରିକିରି ହିଁ ବୋଲି ବୋଲିକି ମନ ବି ରଖିପାରିବେ।
ଆଚ୍ଛା, ଭଲ ହେଇଛି। ଆଉ କ'ଣ ତିଆରି କରିଛ?
ନମସ୍କାର, ମୁଁ ବୃଲତା ପାତ୍ର, କେଉଁଝର ଡିଷ୍ଟ୍ରିକ୍ଟ ଏବଂ ଝୁମ୍ପୁରା ବ୍ଲକରୁ ଆସିଅଛି।
ବ୍ଲକରୁ ଆସିଛ? ଆଚ୍ଛା, ତୁମେ କ'ଣ ତିଆରି କରିଛ? ଡୋମିନୋ।
ସଂଖ୍ୟା ଗଣନା। ସଂଖ୍ୟା ଗଣନା କରିବା। 1, ତାପରେ 2, ତାପରେ ଆସିବ 2, ତାପରେ 3, ତାପରେ ଆସିବ 3, ତାପରେ 4, ତାପରେ ଆସିବ 4,
ତାପରେ 5। ଏମିତିକା 10 ପର୍ଯ୍ୟନ୍ତ ଆମେ ପର୍ଯ୍ୟନ୍ତ
10 ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଶିଖେଇ ପାରିବା।
ଡମିନୋ ଶିଖେଇ ପାରିବା।
ଶିଖେଇ ପାରିବା।
ଆଚ୍ଛା, ଭଲ ହେଇଛି।
ନମସ୍କାର, ମୋ ନାମ ମଧୁସ୍ମିତା ମଲ୍ଲିକ। ମୁଁ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି। ଆଜି ଆମେ ଜାଣିବା ଗଛରୁ କ'ଣ ସବୁ ଉତ୍ପାଦନ ହୋଇପାରୁଛି। କେମିତି ଜାଣିବା? We get from tree. First ଆମେ ଗଛରୁ କ'ଣ, ଗଛ କେମିତି କଟାଯାଉଛି, କ'ଣ କରୁଛି, ତାକୁ ଆମେ ରୋକିବା ପାଇଁ ତାକୁ ଦେଖାଇ ପାରିବା, ଆମେ ଛୁଆମାନଙ୍କୁ ପଢ଼ାଇ ପାରିବା। ଉଡ଼୍ ମାନେ କାଠ ଯେମିତି କଠା ଯେଉଁ କଟା ହେଇକି ରହୁଛି, ତାକୁ ବି ଆମେ ଦେଖାଇ ପାରିବା। ଅକ୍ସିଜେନ୍ ମାନେ ଏଇଟା ଯେଉଁ ଦେଖାଯାଉଛି, ବିଭିନ୍ନ ରକମ ଯେଉଁ ମେଡ଼ିସିନ ଇଏ ଦେଖାଇ ପାରିବା ଆକୁ। ଲିଟର ଯେଉଁ ଦେଖେଇ ପାରିବା, ଆମ ଘର ଯେଉଁ ଅଛି ସବୁ।
ଘର ତିଆରି ହେଉଛି।
ହଁ, ଘର ତିଆରି ହେଉଛି। ଏଇଟା ହେଲା ମେଡ଼ିସିନ। ଗଛରୁ ବି ଆମକୁ ମେଡ଼ିସିନ ବି ମିଳିପାରୁଛି ଆମକୁ। ବିଭିନ୍ନ ପ୍ରକାର ଫ୍ଲାୱାର, ଗଛରୁ ଆମକୁ ବହୁତ ଭଲ ଭଲର ପ୍ରକାରର ମଧ୍ୟ ଫୁଲ ଆମକୁ ମିଳିପାରୁଛି। ଆଉ କଟନ୍ ବି ଆମର ଯେଉଁ ମିଳିପାରୁଛି, କଟନ୍ ହେଉଛି ଆମର ତିଆରି ହେଉଛି, ଯେଉଁ ଡ୍ରେସ୍ ପିନ୍ଧୁଛୁ ଆମେ, ଯେଉଁ ସୂତାର ସବୁ, ସେସବୁ ବି ଗଛରୁ ହିଁ ମିଳିପାରୁଛି। ଆଉ ପେପର୍ ଆମେ ଯେଉଁଥିରେ ଆମେ ଡ୍ରଇଂ ବନାଉଛୁ ବା ପଢ଼ୁଛୁ ବି ଲେଖା କରୁଛୁ, ସେଇଥିରୁ ମଧ୍ୟ ବି ଗଛରୁ ହିଁ ଉତ୍ପାଦନ ହେଉଛି। ଆଉ ଯେଉଁ ଆମର ଯେଉଁ ମସଲା ପତ୍ର ଯାହା ବି ୟୁଜ୍ ହେଉଛି ତରକାରୀରେ ବା ଯେକୌଣସିରେ ବି, ସେସବୁ ମଧ୍ୟ ଗଛରୁ ପାଉଛେ।
ମସଲା ମଧ୍ୟ ଆମେ ପାଉଛେ।
ତାପରେ ଗଛରୁ ମଧ୍ୟ ଆମେ ନିଶ୍ୱାସ ଆଉ ଗଛରୁ ମଧ୍ୟ ଆମେ ଅମ୍ଳଜାନ ବି ପାଇପାରୁଛେ।
ଆଚ୍ଛା।
ହେଲା ମାଟି ରହିଛି। ଆମ ଗଛରେ ଯଦି ଆମେ ପାଣି ନ ଦେବା, ତ ଆମର ମେଡ଼ିସିନ ହଉ କି
ମାଟି ପାଣି ରହିଛି।
ମାଟି ପାଣି ରହିଛି।
ନାଇଁ?
ଯଦି ଆମେ ପାଣି ଯଦି ନ ଦେବା ଗଛରେ ବି, ତା ଦେହରେ କ'ଣ ହେବ ନା କିଛି ଆମେ ଫ୍ଲାୱାର ପାଇବାନି। କିଛି ଯେଉଁ ଜିନିଷ ଆମେ ପାଇପାରୁଛୁ, ଗଛରୁ ଉତ୍ପାଦନ ହେଉଛି ନା କିଛି ବି ଆମକୁ
ମିଳିପାରିବ ନାହିଁ। ସେଥିପାଇଁ ଆମେ ଗଛକୁ ସେଭ୍ ରଖିବା ଦରକାର।
ଦରକାର।
ଆଉ ନିହାତି ଭାବରେ ପାଣି ଦେବା ମଧ୍ୟ ଦରକାର।
ନିହାତି ମଧ୍ୟ ପାଣି ଦେବା ଦରକାର।
ଆଚ୍ଛା, ଭଲ ହେଇଛି।
ନମସ୍କାର, ମୁଁ ନମିତା ବରାଳ, କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକରୁ ଅଙ୍ଗନବାଡ଼ି ସହାୟିକା ରୂପେ କାର୍ଯ୍ୟରତ। ମୁଁ ମାଟି ପାଣି ପବନର ବିଷୟରେ ଏଠି କିଛି ମାନେ ଅକ୍ଷର ସଂକେତ ବନେଇଛି। ତ ଏଠି ଆମେ ପିଲାମାନଙ୍କୁ ଛୋଟ ଛୋଟ ଅକ୍ଷରରେ ଲେଖିକିନା, ଅ ଲେଖିକିନା ତାକୁ ଆମେ କିଛି ଗୋଡ଼ି ଦେବା। ସେମାନେ ସେଇ ଅର ଲେଟର୍ ଯେମିତି ଲେଖା ହେଇଛି, ସେଇ ଅନୁସାରେ ସେ ତାକୁ ଗୋଡ଼ିରେ ସଜାଇବେ।
ଅକ୍ଷର ଜାଣିବେ, ତାପରେ
ତାକୁ ସଜେଇବେ ଗୋଡ଼ିରେ।
ଗଡ଼ିରେ ସଜେଇବେ, ପତ୍ର, ଫୁଲ।
ଆଜ୍ଞା, ପତ୍ର, ଫୁଲ, ତାପରେ ବାଲି, ଫୁଲ, ଏଇ ଛୋଟ ଛୋଟ କାଗଜରେ ଏମିତି ଆମେ ତାଙ୍କୁ ସଜେଇକିନା ତାଙ୍କୁ ଅକ୍ଷର ସୂଚନା ଦେଇପାରିବା।
କାଠି, ବାଲି। ଆଚ୍ଛା, ଭଲ ହେଇଛି।
ନମସ୍କାର, ଏଇ ପ୍ରୋଜେକ୍ଟ ବନେଇଛୁ, ଯେମିତି ଆମର ଗୋଟେ ଝରଣା ଝରଣାକୁ ନେଇକି ଆମେ କରିଛୁ।
ଦେଖାଅ। ଟେକ।
ଏଠି ଯେମିତି ପାଣି ବହୁଛି, ଛୁଆଙ୍କୁ ବୁଝିବା ପାଇଁ ପାଣି ବହୁଛି। ଏଠି ଅଛି ବହୁତ, ଛୁଆଙ୍କୁ ବୁଝିବା ପାଇଁ କରୁଛୁ। ଯେମିତି ଝରଣା ବହିଛି, ଛୋଟ ଛୋଟ ଏଠି ପାହାଡ଼ ଅଛି, ଏଠି ଗଛ ବୁଛ ବି ଆମେ ଲଗେଇଛୁ।
ଆଚ୍ଛା, ଭଲ ହେଇଛି। ଆଉ?
ମୁଁ କେନ୍ଦ୍ରାପଡ଼ାରୁ ଆସିଅଛି। ଆଜିର ଏ ମାସର ଗପ ଅଛି ଦୁଇ ଯୋଡ଼ି ଛେଳି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା 50 ଜଣ ସହାୟିକାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମାସର ଆମର ଥିଲା ଅରୁଣିମା କୋଣ, ମାଟି ଓ ପାଣି ପବନ, ନାଇଁ କି? ମାଟି ପାଣି ପବନକୁ ନେଇକି କିଛି ଟିଏଲ୍ଏମ୍ ପ୍ରସ୍ତୁତ କରିଛ। ସେ ଟିଏଲ୍ଏମ୍ ମଧ୍ୟ ବହୁତ ଭଲ ହେଇଛି। ଏମିତିକା ଆମେ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପ୍ରତି ମାସରେ ଏଇଭଳିଆ ଟିଏଲ୍ଏମ୍କୁ ଦେଖେଇବା ଆଉ ପିଲାଙ୍କୁ ମଧ୍ୟ ବୁଝେଇବ। ବୁଝିହେଲା? ଆଉ ଭଲ ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କରିବ ସମସ୍ତେ।